हिरण्मयेन सविता रथेन देवजाति भुवनानि पश्यन्। ॐ गणे नारायणे रुद्रे अम्बिके भास्करे तथा भिन्ना भिन्न न कर्तव्यं नमश्च देवो नमस्तुते। ॐ सन्नो मित्रः शं वरुणः सन्नो भवतुर्यमा सन्नो इन्द्र बृहस्पति सन्नो विष्णुरुक्रम। नमो ब्रह्मणे नमस्ते वायु त्वमेव प्रत्यक्षं ब्रह्मासि त्वमेव ब्रह्मं वदिष्यामि, भूतं वदिष्यामि, सत्यं वदिष्यामि। मावतु। ॐ शान्ति शान्ति शान्ति। ॐ।
ଜଗନ୍ନାଥ। ଶାନ୍ତି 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 ଶାନ୍ତି। ବିଶ୍ୱ ଶାନ୍ତି, ଦେଶ ଶାନ୍ତି, ବନସ୍ପତି ବାୟୁ ସାଗର ଶାନ୍ତି। ଶାନ୍ତି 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 ଶାନ୍ତି। ଶାନ୍ତ ତବ ମହିମା ସୁଖ ଶାନ୍ତି ତବ ଶାନ୍ତି। ସାବଧାନେ ଶୂନ୍ୟ ଶାନ୍ତି। ତବ କୀରତି ଅମର ଖ୍ୟାତି ସୂର୍ଯ୍ୟ ଚନ୍ଦ୍ର ପବନ ଶାନ୍ତି। ଶାନ୍ତି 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 ଶାନ୍ତି। ଶାନ୍ତ। ଶାନ୍ତି ଓମ୍ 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 ଶାନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ରାମ ହରେ ରାମ ରାମ ରାମ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ, ହରେ ରାମ ହରେ ରାମ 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 ହରେ। ଦୟା କର ଦୀନ ଜନେ, ରାଧା କୃଷ୍ଣ ଦୟା କର ଦୀନ ଜନେ, ରାଧା କୃଷ୍ଣ ଦୟା କର ଦୀନ ଜନେ। ଶରଣାଗତ କର ମନେ, କୃଷ୍ଣ ଦୟା କର ଦୀନ ଜନେ, କୃଷ୍ଣ ଦୟା କର ଦୀନ ଜନେ, ରାଧା କୃଷ୍ଣ ଦୟା କର ଦୀନ ଜନେ। କୃଷ୍ଣ ଦୟା କର ଦୀନ ଜନେ, ରାଧା କୃଷ୍ଣ ଦୟା କର ଦୀନ ଜନେ। ରିପୁସୂଦନ ମଙ୍ଗଳ କାୟ ସୁଖ ଶାନ୍ତି ଭୟ କାୟ ହରେ ପାପ ହରେ ତବ ନାମ ଗୁଣେ। ରାଧା କୃଷ୍ଣ ଦୟା କର ଦୀନ ଜନେ। ରାଧା କୃଷ୍ଣ ଦୟା କର ଦୀନ ଜନେ। ରାଧା କୃଷ୍ଣ ଦୟା କର ଦୀନ ଜନେ। ଅଭିମାନ ପ୍ରଭାବ ତମେ ଦୀନ ଜନେ ତୁମେ କଳ୍ପ ଜନେ ଦୀନ ବଞ୍ଚିତ ବଞ୍ଚିତ ଧରେ। ରାଧା କୃଷ୍ଣ ଦୟା କର ଦୀନ ଜନେ। ରାଧା କୃଷ୍ଣ ଦୟା କର ଦୀନ ଜନେ। ରାଧା କୃଷ୍ଣ ଦୟା କର ଦୀନ ଜନେ। ତବ ନାମ।
ଭଗବାନ କୃଷ୍ଣଙ୍କ ରୂପରେ, ରାଧାରାଣୀଙ୍କ ରୂପରେ ସେବକ ବଳିଆ ପ୍ରଣାମ ନିବେଦନ। ଯେତେବେଳେ ଏହି ଅଞ୍ଚଳରେ ସୋମନାଥ ପ୍ରଧାନ ଏଠି
ତହସିଲଦାର ଥିଲେ, ସେତେବେଳେ ଏଇ ବଣୋଇରେ, ଏଇ ଲହୁଣୀପଡ଼ାରେ ସେ ଗୋଟିଏ ସଂଘ ବା ଆଶ୍ରମ ତିଆରି କରିବା ପାଇଁ ବହୁତ ଚେଷ୍ଟା ବି କରିଥିଲେ ଏବଂ ସଫଳ ମଧ୍ୟ ହେଇଥିଲେ। ଏଠି ଗୋଟିଏ ମହାନ ଘୃତଯଜ୍ଞ ଅନୁଷ୍ଠିତ ହେଇଥିଲା, ବହୁ ଲୋକଙ୍କର ମହୋତ୍ସବ ହେଇଥିଲା, ଗୀତାର 18 ଅଧ୍ୟାୟ ଆହୁତି ଯଜ୍ଞ ମଧ୍ୟ ହେଇଥିଲା, 3 ଦିନ ପ୍ରବଚନ ମଧ୍ୟ ହେଇଥିଲା। ଅନେକ କହୁଥିଲେ ଆମ ଅଞ୍ଚଳରେ ଏଇଭଳିଆ କାର୍ଯ୍ୟକ୍ରମ ନୂଆ ଭଳି ଲାଗୁଛି। ତାପରେ ଆମେ ଆମର କାର୍ଯ୍ୟକ୍ଷେତ୍ରକୁ ଫେରିଗଲା ପରେ ସେ ମଧ୍ୟ ଏଠୁ ଟ୍ରାନ୍ସଫର ହେଇ ଅନ୍ୟ ଜାଗାକୁ ଚାଲିଗଲେ, ବଡ଼ସାହି, ମୟୂରଭଞ୍ଜ ବଡ଼ସାହି ଚାଲିଗଲେ। ଆଉ କୌଣସି କାର୍ଯ୍ୟକ୍ରମ ଏଠି ହେଇପାରିଲା ନାହିଁ। ଏଠି ଜଣେ ବ୍ୟକ୍ତି କେବଳ ଆମର ସଂଘ ତରଫରୁ ରହିଥିଲେ, କାର୍ତ୍ତିକ ବାବୁ। ସେ କେବଳ ଯୋଗାଯୋଗ ରକ୍ଷା କରନ୍ତି ଏବଂ କିଛି କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କ ପାଖରେ ସେଭଳି ସହଯୋଗୀ ବ୍ୟକ୍ତି ନଥିବାରୁ ସେ ଆଉ ସାହସ କରିପାରନ୍ତି ନାହିଁ ଯେ ଗୋଟିଏ ଯଜ୍ଞ କରିବା କି ଗୋଟିଏ ସତ୍ସଙ୍ଗ କରିବା, ଏସବୁ କଥା ଟିକେ ସମ୍ଭବ ହେଇପାରେନି। ଶେଷରେ ଆମେ ଭାବିଲୁ ଏଠୁ ସଂଘଟିକୁ ଆମେ ଆଉ ବନ୍ଦ କରିଦେବା। ଏଇଭଳି ଭାବନା ଭିତରେ ସୋମନାଥ ପ୍ରଧାନ ନିଜେ ବର୍ତ୍ତମାନ ସେ ADM ଅଛନ୍ତି କୋରାପୁଟ ମାଲକାନଗିରି ଜିଲ୍ଲାରେ, ସେ ଏକ ଅଭିମାନାତ୍ମକ ଖବର ଦେଲେ ଯେ ରାଉରକେଲା ପୁରୁଣା ଜଲଦାରେ ବାବାଙ୍କର ଆଶ୍ରମ ଅଛି, ସେଇଠୁ ଅଳ୍ପ ବାଟ, 60 କିଲୋମିଟର ବୋଧେ ହେବ, ଏତେ କମ୍ ବାଟରେ ଯଦି ମଝିରେ ମଝିରେ ରାଉରକେଲାର କୀର୍ତ୍ତନ ପିଲାମାନେ ଯଦି ମଝିରେ ମଝିରେ ଆସିକିରି ଟିକେ କୀର୍ତ୍ତନ ବା ଭଜନ କରନ୍ତେ, ତାହେଲେ ବି ସଂଘଟା ବଞ୍ଚି ରହନ୍ତା, ଗୋଟେ ପରିଶ୍ରମ ସାର୍ଥକ ହୁଅନ୍ତା। ଫ୍ୟାନ୍ ସବୁ ବନ୍ଦ କରିଦେଲେ, କିଛି ଦରକାର ନାହିଁ। ତେବେ ଇଏ କଥାଟି ଶୁଣିବା ପରେ ମୋ ମନ ଭିତରେ ଆସିଲା, ଆମେ ରାଉରକେଲା ତ ଯିବୁ, ଆମେ ବର୍ତ୍ତମାନ ଯାଉଛୁ, ଆମର କାର୍ଯ୍ୟକ୍ରମ ହେଉଛି ବୃନ୍ଦାବନର ବଳରାମ ଭଗବାନ ଅବତାର ହେଇଥିଲେ, ତାଙ୍କରି ପାଖରେ 3ଟି ଦିନ ଭାଗବତ କହିବା ପାଇଁ ଆମେ ଯାଉଛୁ। ତେଣୁ ଏଇ ବାଟ ଦେଇ ତ ଯାଉଛୁ ରାଉରକେଲା ଦେଇ, ମଝିରେ କ'ଣ ଗାଁ, ଲହୁଣୀପଡ଼ା ଅଞ୍ଚଳଟି ପଡ଼ିବ। ତେଣୁ ଆମେ ଲହୁଣୀପଡ଼ାରେ ଭଗବାନ କୃଷ୍ଣଙ୍କ ପଦ କୀର୍ତ୍ତନ ଟିକେ କରି କଥା ଦିପଦ କହିକିରି ଆମେ ରାଉରକେଲା ଚାଲିଯିବା। କିନ୍ତୁ ଦେଖନ୍ତୁ, ଶୁଭସ୍ୟ ଶୀଘ୍ରମ, ଇଏ ଗୋଟିଏ ଶବ୍ଦ ଆପଣମାନେ ଜାଣିଛନ୍ତି। ଶୁଭ କାର୍ଯ୍ୟଟାକୁ ସାଙ୍ଗେ ସାଙ୍ଗେ କରିବ। ତାପରେ ଆଉ ଗୋଟିଏ ପଦ ବି ଆପଣ ଜାଣିଛନ୍ତି, ବିଳମ୍ବେ କାର୍ଯ୍ୟ ସିଦ୍ଧି। ଆପଣ ଯଦି ସେଇ କାର୍ଯ୍ୟ କରିବେ, ଟିକେ ବିଳମ୍ବରେ କରିବେ, ତାହେଲେ ସେ କାର୍ଯ୍ୟ ମଧ୍ୟ ସିଦ୍ଧି ହେବ। ଏଇ ଯେଉଁ ଦୁଇଟି କଥା ଆମ ମହାପୁରୁଷମାନେ କହିଛନ୍ତି, ଶୁଭସ୍ୟ ଶୀଘ୍ରମ ବିଳମ୍ବେ କାର୍ଯ୍ୟ ସିଦ୍ଧି, ଏଇଠି ଦୁଇଟି ଯାକ କଥା ପ୍ରମାଣ ହେଉଛି। ପରଦିନ ଆମେ ଭାବିଲୁ, ସାଙ୍ଗେ ସାଙ୍ଗେ କାର୍ଯ୍ୟ ଆରମ୍ଭ ହେଲା, ବର୍ତ୍ତମାନ କାର୍ଯ୍ୟଟି ଶେଷ ହେବାକୁ ବସିଲାଣି। ଯଦି ଆମର ଉଦ୍ଦେଶ୍ୟ ମହତ, ଆମେ ଯଦି ମହତ ବ୍ୟକ୍ତିଙ୍କର ଆଶ୍ରୟ ନେଇଥାଉ, ମହତ ଚିନ୍ତା ଯଦି ଜୀବନରେ କରିଥାଉ, ସେ କାର୍ଯ୍ୟ କେତେବେଳେ ଅସମ୍ପୂର୍ଣ୍ଣ ରହିବ ନାହିଁ, ସେ ଯେମିତି ହେଲେ ବି ପୂର୍ଣ୍ଣ ହେବ। ସେଇଭଳି ବିଳମ୍ବେ କାର୍ଯ୍ୟ ସିଦ୍ଧି। ମନେ କରାଯାଉ କୌରବ ପାଣ୍ଡବମାନଙ୍କ ଭିତରେ ବିବାଦ ସୃଷ୍ଟି ହେଲା, ଯୁଦ୍ଧ ହେଲା, କେତେ ସୈନ୍ୟ ସାମନ୍ତ ମଲେ, କେତେ ସଧବା ନାରୀମାନେ ବିଧବା ହେଇଗଲେ, ଭାରତବର୍ଷ ଦ୍ୱିଖଣ୍ଡିତ ହେଲା। ବିଳମ୍ବେ କାର୍ଯ୍ୟ ସିଦ୍ଧି। ଯେତେବେଳେ ପିତାମହ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ଶୋଇଛନ୍ତି, ସ୍ୱର୍ଗରୁ ତାଙ୍କର ବାପା ଶାନ୍ତନୁ ତାଙ୍କ ଛାୟାମୂର୍ତ୍ତି ଆସି ପହଞ୍ଚିଲା। ସେ ବାପାଙ୍କୁ ପ୍ରଣାମ ଜଣେଇଲେ, ଆସିବାର କାରଣ ପଚାରିଲେ। ସେ ତାର ଉତ୍ତର ଦେଲେ ଯେ ମୁଁ ତୁମକୁ ସ୍ୱର୍ଗରେ ଅପେକ୍ଷା କରିଛି, ତୁମେ ଏଠୁ ଫେରିଲେ ମୁଁ ମୁକ୍ତି ହେବି। ସେତିକି ବେଳେ ପିତାମହ ଭୀଷ୍ମ ତାଙ୍କ ବାପାଙ୍କୁ କହିଥିଲେ, ବାପା ପିତାଶ୍ରୀ, ଆପଣ କାହିଁକି ପ୍ରତିଜ୍ଞାରୁ ମାନେ ପ୍ରତିଜ୍ଞା ଭଙ୍ଗ କଲେ ନାହିଁ? ନା କ'ଣ ମୁଁ ପ୍ରତିଜ୍ଞା କରିଥିଲି? ନା ଆପଣ ପ୍ରତିଜ୍ଞା କରିଥିଲେ ମୁଁ ସତ୍ୟବତୀଙ୍କୁ ବିବାହ ହେବି ନ ହେବି ସେ ଅଲଗା କଥା, କିନ୍ତୁ ମୋ ପୁଅ ଭୀଷ୍ମ ବା ସେଦିନର ଦେବବ୍ରତକୁ ଛାଡ଼ିକିରି ମୁଁ କେବେ ରାଜ୍ୟ ଶାସନ କରିବି ନାହିଁ। ଆପଣ ସେ କଥା କରିଛନ୍ତି କି? ନା ନା। କିନ୍ତୁ ପିତାଶ୍ରୀ, ମୁଁ ପ୍ରତିଜ୍ଞା କରିଥିଲି ସତ୍ୟବତୀଙ୍କ ବାପାଙ୍କ ଆଗରେ ଆକାଶକୁ, ଚନ୍ଦ୍ରଙ୍କୁ, ସୂର୍ଯ୍ୟଙ୍କୁ, ପୃଥିବୀକୁ, ଅଗ୍ନିକୁ, ଜଳକୁ, ବାୟୁ ଦେବତାଙ୍କୁ ଚାହିଁକିରି ମୁଁ କହିଥିଲି, ଜନ୍ମଭୂମି ଭାରତକୁ ସ୍ପର୍ଶ କରି କହିଥିଲି, ଯେ ପର୍ଯ୍ୟନ୍ତ ଭାରତବର୍ଷରେ ଧର୍ମରାଜ୍ୟ ପ୍ରତିଷ୍ଠା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ କେବେ ହେଲେ ବିବାହ ହେବି ନାହିଁ କିମ୍ବା ମୋର ସନ୍ତାନ ସନ୍ତତିମାନେ ଭାରତବର୍ଷକୁ ଶାସନ କରିବେ ନାହିଁ। ଆପଣ ଯଦି ଆପଣଙ୍କ ବ୍ରତରେ ଅଟୁଟ ରହିଲେ, କାହିଁକି ଆପଣ କହୁଛନ୍ତି ମୁଁ ମୋ ପ୍ରତିଜ୍ଞାରୁ ମାନେ ପ୍ରତିଜ୍ଞା ଭଙ୍ଗ କରିବି? ସେଇଥିପାଇଁ ମା ଗଙ୍ଗା 8ଟି ପୁତ୍ରକୁ, 7ଟି ପୁତ୍ରକୁ ଗଙ୍ଗାରେ ଭସେଇ ଦେଲେ, ଆପଣ କିଛି ବି କହିଲେନି। ଏଇଭଳି ପିତା ପୁତ୍ରଙ୍କର ସମ୍ବାଦ ସେଦିନ ଶାନ୍ତନୁଙ୍କୁ ପୁଣି ସ୍ୱର୍ଗକୁ ଫେରେଇ ଦେଇଥିଲା ଏବଂ କହିଥିଲା, ପୁତ୍ର ମୁଁ ଯାଉଛି, ପୁଣି ଅପେକ୍ଷା କରିବି, ଯେଉଁଦିନ ତୁମେ ଫେରିବ ମୁଁ ସେଇଦିନ ମୁକ୍ତି ପାଇବି। ତେଣୁ ସଜ୍ଜନ, ଇଏ ମର୍ତ୍ତ୍ୟରେ ବା ଇଏ ଜଗତରେ ଆମେ ଜନ୍ମ ହେଇଛୁ ଦିନେ, ମରିବୁ ଦିନେ। ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ। ଦିନେ ଆମେ ଦିନେ ନା ଦିନେ ଇଏ ଦୁନିଆରୁ ଯିବୁ, କିନ୍ତୁ ଜୀବନରେ ଅନେକ କିଛି କରିବାର ଅଛି। ଆମେ ଭାବୁଛୁ ବିବାହ ହବୁ, ପୁଅ ଝିଅ ହେବେ, ନାତି ନାତୁଣୀ ହେବେ, ତାଙ୍କୁ ବାହାଘର କରିବୁ, କୋଠା ବାଡ଼ି କରିବୁ, ଇଏ ସବୁ ବାହ୍ୟ କଥା। ଏଇଠି ଯାହାକୁ ଅର୍ଜନ କଲେ, ଯେଉଁମାନଙ୍କୁ ଅର୍ଜନ କଲେ, ସେଇମାନେ ସବୁ ଏଇଠି ରହିଯିବେ। କିନ୍ତୁ ଆମ ସାଥିରେ ଯିବ କିଏ? ଆଜି ପବିତ୍ର ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀରେ ବହୁ ଜାଗାରେ ଆଜି କୃଷ୍ଣଙ୍କର ପୂଜା ଅର୍ଚ୍ଚନା ଚାଲିଛି, କିନ୍ତୁ ଆପଣମାନେ ସେଇଆ କରୁନାହାନ୍ତି। ଆପଣମାନେ ହେଉଛନ୍ତି ବ୍ୟତିକ୍ରମ। ତାମାନେ ଆପଣ ଲହୁଣୀପଡ଼ାର ଗୋଟିଏ କଲ୍ୟାଣ ମଣ୍ଡପରେ, ମଣ୍ଡପଟି ନାଁ ହେଉଛି କଲ୍ୟାଣ ମଣ୍ଡପ। ଇଏ କଲ୍ୟାଣ ମଣ୍ଡପରେ କୃଷ୍ଣଙ୍କର ପୂଜାର୍ଚ୍ଚନା କରିବା ସହିତ କୃଷ୍ଣଙ୍କ ନାମ ସଂକୀର୍ତ୍ତନ କରିବା ଆଉ ଶୁଣିବା ସହିତ ଆପଣ ଆଜି ଅଧଘଣ୍ଟାଏ ହଉ, 45 ମିନିଟ୍ ହଉ, କୃଷ୍ଣଙ୍କ ସମ୍ବନ୍ଧରେ ଯେଉଁ ସତସଙ୍ଗ କଲେ, ଏଇ ସତସଙ୍ଗର ମହିମାଟା 45 ମିନିଟ୍ କି ଘଣ୍ଟାଏ ହେଇପାରେ, ଏଇ ମହିମାଟାକୁ ଆପଣ ସାଙ୍ଗରେ ନେଇକିରି ଯିବେ। ଇଏ ଭଗବାନଙ୍କ ଡାଏରୀରେ ଲେଖା ହେଲା, ଲେଖା ହେଇ ସାରିଲାଣି ଯେ ଏଇ ସ୍ଥାନକୁ ବଳିଆ ଆସିଥିଲା, ଏଇ ସ୍ଥାନରେ ସତସଙ୍ଗ ହେଇଥିଲା। ଏଇ ଯେଉଁ ସ୍ୱୀକୃତ ଆମକୁ ନେଇକିରି ଯିବାକୁ ହବ। କିନ୍ତୁ ଆଜିର ମଣିଷ ଏଇଭଳିଆ ସ୍ୱୀକୃତ ସତସଙ୍ଗ ଏହାକୁ ଅବମାନନା କରି କେବଳ ଦୁଷ୍କୃତ ଅପରାଧ ଅର୍ଜନ କରିବା ପାଇଁ ସେ ଆଗେଇଛି। ଥରେ ମୁଁ ଜନ୍ମାଷ୍ଟମୀରେ ଗୋଟେ ଗସ୍ତରେ କୁଆଡ଼େ ଯାଇଥିଲି। ଫେରିଲା ବେଳକୁ ଆମେ ସବୁ ଗୋଟେ କୌଣସି ଜାଗାରେ ଚା ଫା ଟିକେ ସବୁ ପିଇଲେ। ଏ ଯେଉଁ ପଚରା ହେଲା, ଏଡ଼େ ବଡ଼ ଦୋକାନ ସବୁ ଆଜି କ'ଣ, ଆଉ ଆଜି ଜନ୍ମାଷ୍ଟମୀ, କ'ଣ ଏଠି ସବୁ ମାଛ ମାଂସ ଦୋକାନ ଏତେ ଖୋଲା ହେଇଛି? ସେ ଉତ୍ତର ଦେଲେ, କମ ଲୋକ ମାଛ ମାଂସ ଆଜି ଖାଆନ୍ତିନି, କିନ୍ତୁ ଆଜି ଛୁଟି ଦିନ ବୋଲି ବହୁତ ଲୋକ ଆଜି ମାଛ ମାଂସ ଖାଇବେ, ବେପାରଟା ଜମିବ। ଏଇ ପର୍ଟିକୁଲାର ଶବ୍ଦ ସେ କହିଥିଲେ। ତେଣୁ ପୂର୍ବେ ଯେହୁ କରି ଥାଇ ସ୍ୱୀକୃତ, କେଶବ କାର୍ଯ୍ୟେ ଲାଗେ ତାର ଚିତ୍ତ। ପୂର୍ବେ ଯେହୁ କରି ଥାଇ।
ଯେତିକି ପୂର୍ବ ଅର୍ଜିତ। ଆଉ ଗୋଟିଏ ପଦରେ କହିଲେ, ଯାହାର ପୂର୍ବ ଭାଗ୍ୟ ସେ ତା ପୁତ୍ର ସାଧୁ, ଯାହାର ପୂର୍ବ ସେ ତା ପୁତ୍ର। ଲହୁଣୀ ପଡ଼ାରେ ବହୁତ ଲୋକ ଅଛନ୍ତି, କିନ୍ତୁ ଆପଣମାନେ ଯେତିକି ଆସିଛନ୍ତି ତାଙ୍କର ପୂର୍ବର ଭାଗ୍ୟ ଥିବାରୁ, ପୂର୍ବର ସ୍ୱୀକୃତ ଥିବାରୁ ସେ ଗୁରୁ କୃପା, ମାତୃକୃପା, ପିତୃକୃପା, ଦେବ କୃପା, ଶାସ୍ତ୍ର କୃପା, ତୀର୍ଥ କୃପା ଏସବୁ ଥିବାରୁ ହିଁ ଆପଣମାନେ ଏଠିକି ବର୍ଷା ହେଲେ ବି ଆପଣ ଆସିବେ, ଆପଣଙ୍କୁ ବର୍ଷା ପବନ କିଛି ଖାତିର କରିବ। ତେଣୁ ସଜ୍ଜନ, ବିନୁ ସତସଙ୍ଗ ବିବେକ ନ ହୋଇ, ସତସଙ୍ଗ ବିନା କେବେ ହେଲେ ଜୀବନର ଅପରାଧ ଦୂରୀଭୂତ ହେଇନାହିଁ କି ହବ ନାହିଁ। ଆପଣ କହିବେ ମୁଁ ତିନିଟା ମନ୍ଦିର କରିଛି, ସେ ମନ୍ଦିରର ମୂଲ୍ୟ କିଛି ନାହିଁ। ମନ୍ଦିର କରିଛନ୍ତି ଆପଣ, ମାନେ ଏମିତି ଗୋଟେ ଯେମିତି କିଲେ କ୍ଷୀରରେ 3 ଲିଟର ପାଣି ମିଶେଇକିରି ଏଇ ବର୍ତ୍ତମାନ ଆମେ ଚା ପିଇକିରି ଆସିଲୁ, ସେମିତିଆ ସ୍ୱୀକୃତ। କିନ୍ତୁ 5ଟି ଗଛ ଲଗେଇବେ, ତାର ପୂର୍ଣ୍ଣ ଗୋଟେ ଦେଉଳ ଦେଇପାରିବନି। ଗୋଟେ ଦେଉଳରେ ମୂର୍ତ୍ତିଙ୍କୁ ପୂଜା କରିବା ସହିତ ଯଦି ମଣିଷର ଜୀବର ସେବା ବି କରିବେ, ତାହେଲେ ସିଏ ସେବା ମଧ୍ୟ ମୂର୍ତ୍ତି ଦେଇପାରିବ। ଆଜି ଜନ୍ମାଷ୍ଟମୀରେ ଆମର ସଂଘ ଆମେ ନିର୍ଦ୍ଦେଶ କରିଛୁ ସମସ୍ତଙ୍କୁ, ପାଳନ ବି ହେଉଛି, ଯେଉଁ ମାର ଗର୍ଭରେ ଶିଶୁ ବଢ଼ିଛି ସେଇଭଳି ଗର୍ଭଣୀ ମା ମାନଙ୍କୁ ଡାକି ତାଙ୍କୁ ଭୁରି ଭୋଜନ ଦିଅ। ଏବଂ ଯେଉଁମାନଙ୍କର ପୁଅ ଝିଅ ଜନ୍ମ ହେଇ ସାରିଲେଣି, ତାଟିଆ ଟିଏ ପାଉନାହାନ୍ତି ପାଣି ଟିକେ ପିଇବା ପାଇଁ, ଚାମଚ ଟିକେ ପାଉନାହାନ୍ତି, ସେଇଭଳିଆ ଲୋକଙ୍କୁ, ପିଲାମାନଙ୍କୁ ତାଟିଆ, ଚାମଚ ଆଉ କିଛି ଖାଦ୍ୟ ପଦାର୍ଥ ଦିଅ। ଆଜି ଆମର ବହୁ ସ୍ଥାନରେ ଖବର ଆମେ ବାଟ ଯାକ ପାଉଛୁ, ଆସୁଛନ୍ତି, ଅନେକ ଖୁସି ବି ହେଉଛନ୍ତି। ଆମେ ଯେ କୃଷ୍ଣଙ୍କୁ ପୂଜା କରିଦେଲେ ଯେ କୃଷ୍ଣଙ୍କୁ ପାଇଯିବୁ ସେ କଥା ନୁହେଁ। ଗୋଟିଏ ନବାକ୍ଷରୀ ପଦରେ ଅଛି, ଉଦ୍ଧବ କୃଷ୍ଣଙ୍କୁ ମୁଁ ମଲେ କୃଷ୍ଣ, ଉଦ୍ଧବ। ତା ମାନେଟା କ'ଣ? ଯେ ପର୍ଯ୍ୟନ୍ତ ଆମ ଭିତରେ ମୁଙ୍କାର ରହିଛି, ଅହଙ୍କାର ରହିଛି, ମୁଁ ଗୋଟେ ବିରାଟ ଲୋକ, ମୁଁ ଗୋଟେ ଏମିତି କରେ, ସେ ପର୍ଯ୍ୟନ୍ତ ଆମେ କୃଷ୍ଣଙ୍କର ସନ୍ଧାନ ପାଇପାରିବା ନାହିଁ। ତେଣୁ ଆଜି ଜନ୍ମାଷ୍ଟମୀ, ଆପଣମାନେ ବିଚାର କରନ୍ତୁ, ଜନ୍ମାଷ୍ଟମୀ ଏଇ ଲହୁଣୀ ପଡ଼ାରେ ଜନ୍ମାଷ୍ଟମୀ, ଇଏ କ'ଣ ଛୋଟିଆ କଥାଟି? ବ୍ରଜେ ପ୍ରସିଦ୍ଧମ ନବନୀ ଅନେକ ଜନ୍ମା ଗୌରାଗ୍ରେ ଗଣ୍ୟମ ବ୍ରଜେ ପ୍ରସିଦ୍ଧମ।
ଭଗବାନ କୃଷ୍ଣ ଲବଣୀ ଚୋରି କରି ଖାଇଲେ। ଲବଣୀ କାହିଁ ଖାଇଲେ, ଚିକେନ ଖାଇଲେନି? ଚିକେନ ବି ସେତେବେଳେ ଥିଲା, କିନ୍ତୁ ସେ କ'ଣ ଖାଇଲେ? ଲହୁଣୀ, କ୍ଷୀର, ଦହି, ଛେନା, ଏ ଖାଦ୍ୟକୁ ଯେଉଁମାନେ ଆଗ୍ରହ କରନ୍ତି ସେମାନେ ସୁସ୍ଥ ସବଳ ମଣିଷ ହେଇ ଆୟୁଷ୍ମାନ ମଣିଷ ହୁଅନ୍ତି। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ। ସେ ଦଧି ହାଣ୍ଡି ଭାଙ୍ଗୁଥିଲେ, କାହା ଭାତ ହାଣ୍ଡି ଭଗବାନ କୃଷ୍ଣ ଭାଙ୍ଗି ନାହାନ୍ତି, କାହା ରୁଟି ପଲମକୁ ଭାଙ୍ଗି ନାହାନ୍ତି। ଦହି ପିଇବା ପାଇଁ ସେ ଦହି ହାଣ୍ଡି ଭାଙ୍ଗୁଥିଲେ, ଲହୁଣୀ ଖାଇବା ପାଇଁ ସେ ଲହୁଣୀ ଚୋରି କରି ଖାଉଥିଲେ। ଯଶୋମତୀ ଜନନୀ ତାଙ୍କୁ ଶୁଆଇ ଦଉଥିଲା ଗୀତ ଗାଇ, ଆରେ ବାବୁ ତୁ ଶୋଇପଡ଼, ମୁଁ ଟିକେ କାମ କରେ। କାମ କ'ଣ? ଗାଈ ଦୁଇବେ, କ'ଣ ଦହି ମନ୍ଥନ କରିବେ। ଯିଏ ଅନନ୍ତ, ଯିଏ ଜଗନ୍ନାଥ, ଯାହାଙ୍କର ଆଖିରେ ପଲକ ନାହିଁ, ସେ ଆଖିଟା ବୁଜିବେ କେମିତି? ଆମ ଆଖିରେ ପଲକ ନାହିଁ, ଆଖିରେ ସିନା ପଲକ ଥିଲେ ସେ ଆଖିଟା ବୁଜିବେ। ଅପଲକ ନୟନରେ ସେ ବିଶ୍ୱକୁ ଦେଖୁଛନ୍ତି। ମଣିଷ ରୂପରେ ଜନ୍ମ ହେଇଛନ୍ତି ବୋଲି ଯଶୋମତୀ ଜନନୀ ଭାବୁଛନ୍ତି ଇଏ ଗୋଟେ ମଣିଷ ଛୁଆ। ଯଶୋମତୀ ତାଙ୍କୁ ଶୁଆଇ ଦଉଛି, ଯା ଟିକେ ଶୋଇପଡ଼, ଯା ଶୋଇପଡ଼। ଇଏ ତ ଶୋଇବା ଲୋକ ନୁହନ୍ତି, ଇଏ ଅନନ୍ତ। ଯେତେବେଳେ ଯଶୋମତୀ ଦଧି, ସେତେବେଳେ ଗ୍ରାଇଣ୍ଡିଙ୍ଗ ନଥିଲା, ବେହେରୀରେ ଦଧି ମନ୍ଥନ ହେଉଥିଲା। ଦଧି ମନ୍ଥନ ନିନାଦେଇ, ଦଧି ମନ୍ଥନ ନିନାଦେଇ ତ୍ୟକ୍ତ ନିଦ୍ରାପବାଦେ। ସେ ଦଧି ମନ୍ଥନର ଶବ୍ଦରେ ଭଗବାନ କୃଷ୍ଣଙ୍କର ନିଦ୍ରା ଭଙ୍ଗ ହେଉଥିଲା। ତାପରେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ଲହୁଣୀ ହାଣ୍ଡିରୁ ଲହୁଣୀ ଖାଇବା ଆରମ୍ଭ କଲେ। ମା ଟିକେ ପଛକୁ ଅନେଇ ଦେଲେ। ମା ଯେତେବେଳେ ପଛକୁ ଅନେଇ ଦେଲେ, ଦେଖିଲେ କୃଷ୍ଣ ଖାଉଛନ୍ତି, କାହ୍ନୁ ଖାଉଛି ଲହୁଣୀ। ଆଉ ଏଟା କଣ? କାହ୍ନୁ ଖାଉଛି ଲହୁଣୀ। ଯେତେବେଳେ ଲହୁଣୀ ଖାଉଛି, ମା ଡରରେ ଖାଉ ଖାଉ ପାଟି ଭିତରକୁ ଲହୁଣୀ ନ ଯାଇକିରି ସେ ଲହୁଣୀ ଗୁଡ଼ାକ ସବୁ ଗାଲରେ, ମୁଣ୍ଡରେ, ଗୋଠରେ ସବୁ ଲାଗିଛି। ଏଇ ଭାରତର ମହାନ କବି ପଣ୍ଡିତ ସନ୍ଥ ଶିରୋମଣି ବିଲ୍ୱମଙ୍ଗଳ ସେ ଲେଖିଛନ୍ତି, ସେଇ ଯୋଉ ରୂପଟା ଭଗବାନ କୃଷ୍ଣ ଗୋପାଳ ରୂପରେ ଅଛନ୍ତି, ସେ ଲହୁଣୀ ଗୁଡ଼ାକ ସବୁ ଲାଗିଯାଇ ମୁହଁ ଯାକ ବୋଳି ହେଇଯାଇଛି। ସେଇ ହଉଛନ୍ତି ଦଧିବାମନ। ଆଜି ବି ଆପଣ ଦେଖିବେ ଦଧିବାମନ ରୂପକୁ ସ୍ମରଣ କରି ଅନୁକୂଳ କରିବେ, ବ୍ୟବସାୟ ଆରମ୍ଭ କରିବେ, ଆକୁ ସବୁ ହେୟ ଜ୍ଞାନ ମନେ କରିବେ ନାହିଁ।
ଲକ୍ଷ୍ମୀ କଲତ୍ରಂ ଲଲିତାବ୍ଜନେ ପୂର୍ଣ୍ଣେନ୍ଦୁବକ୍ତ୍ରଂ ଗୁରୁହି କମନୀୟ ବନ୍ଦେ ପବିତ୍ର ବସୁଦେବ। ମନ୍ଦାର ମୂଳେ ମଦନାଭିରାମ। ଏସବୁ କଥାକୁ ଆଲୋଚନା କରିବା ପାଇଁ ବହୁତ ସମୟ ଲାଗିବ, ମାନେ ଧୈର୍ଯ୍ୟ ବି ଦରକାର। ତେବେ ଆଜି ସେଇ କୃଷ୍ଣଙ୍କର ଆଜି ହେଉଛି ଜନ୍ମଦିନ, ଜନ୍ମାଷ୍ଟମୀ। ଯିଏ ଲହୁଣୀ ଚୋରି କରି ଖାଉଥିଲେ, ସେଇ ଲହୁଣୀ ପଡ଼ାରେ, ଲବଣୀ ପଡ଼ାରେ ଆଜି ସେଇ ଲବଣୀ ଚୋରଙ୍କ ଉଦ୍ଦେଶ୍ୟରେ ଗୋଟିଏ ଛୋଟିଆ ସତସଙ୍ଗ, ଅଳ୍ପ ସମୟ ପାଇଁ ହେଲେ ବି ଗୋଟିଏ ସୁନ୍ଦର କୀର୍ତ୍ତନ ଆମେ ଆଜି କରିପାରିଛେ। ଏଇ ସ୍ୱୀକୃତ, ଏଇ ସଂସ୍କାର ଆମକୁ ନିଶ୍ଚିତ ଭାବରେ ମାନବ ଜୀବନର ଅନେକ ଅପରାଧରୁ ସେ ବିମୁକ୍ତ କରିବ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ଦେଖନ୍ତୁ ସଜ୍ଜନ, ଭାଇ ତାଙ୍କର କୃଷ୍ଣ, ଭାଇ ତାଙ୍କର ବଳରାମ, ସେ ହେଉଛନ୍ତି ଅନନ୍ତ। କୃଷ୍ଣ ହେଉଛନ୍ତି ଅନନ୍ତ ବିଷ୍ଣୁ, ବଳରାମ ହେଉଛନ୍ତି ଅନନ୍ତ ନାଗ, ଯଶୋଦା ହେଉଛନ୍ତି ଜୀବନର ଆବଶ୍ୟକ କ'ଣ? ଯଶ କୀର୍ତ୍ତି ସଜୀବତୀ ରୂପିଣୀ ଯଶୋଦା। ଜୀବନରେ ଆଉ କ'ଣ ଆବଶ୍ୟକ? ନନ୍ଦ। ନନ୍ଦ କହିଲେ ଆନନ୍ଦ। ଆମେ ଟିକେ ଆନନ୍ଦରେ ବଞ୍ଚିବୁ, ଏତିକି ଆମ ଜୀବନର ଦରକାର। ଆଉ ଗୋଟିଏ ବାପାର ନାଁ ହେଉଛି ବସୁଦେବ। ବସୁଦେବ ଶବ୍ଦର ଅର୍ଥ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ବର୍ଜି ପାରେ ସକଳ ମର୍ଯ୍ୟାଦା। ଆଉ ଗୋଟିଏ ମାଙ୍କର ନାମ ହେଉଛି ଦେବକୀ, ଯିଏ ସବୁ ଦେଇପାରନ୍ତି, ମାଗିଲା ମାତ୍ରକେ ଯାହା ଦେଇପାରନ୍ତି। ତେଣୁ ଆଜିର ପବିତ୍ର ଦିନରେ ଦେବକୀ, ବସୁଦେବ, ନନ୍ଦ, ଯଶୋଦା, କୃଷ୍ଣ, ବଳରାମ, ଏଇ ଛଅଟି କଥାକୁ ଯଦି ଆପଣ, ଏ ଛଅଟି ନାମକୁ ଯଦି ଆପଣ ଜପ କରିବେ ବା ସ୍ମରଣ କରିବେ, ତାହେଲେ ଦୁନିଆରେ ସବୁ କଥା ତ ଆପଣ ଯାହା ଚାହିଁବେ ତାହା ପାଇବେ ତା ନୁହେଁ। କିନ୍ତୁ ଆଜି ହେଉଛି ସେଇ ପବିତ୍ର ଜନ୍ମାଷ୍ଟମୀ। ତାପରେ ଜନ୍ମ ହେବେ ରାଧାରାଣୀ ସେଇ ଅଷ୍ଟମୀରେ। ରାମ କିନ୍ତୁ ଜନ୍ମ ନେଇଥିଲେ ନବମୀରେ, ଦୁର୍ଗା ଜନ୍ମ ନେଇଥିଲେ ଦଶମୀରେ। ଏଇଭଳି ଭାବରେ ଯଦି ସନାତନ ମାନେ ନିଜକୁ ଚିନ୍ତା କରିବେ, ସବୁଦିନ ପାଇଁ ତାଙ୍କର ଉପାସନା ଅଛି। ଶନିବାର ଶନି ଓଷା, ସୂର୍ଯ୍ୟଙ୍କ ପୁତ୍ର ଶନିଙ୍କୁ ପୂଜା କରାଯାଏ। ରବିବାର ତାଙ୍କ ବାପା ସୂର୍ଯ୍ୟଙ୍କୁ ପୂଜା କରାଯାଏ। ସୋମବାର ଚନ୍ଦ୍ରଙ୍କୁ ପୂଜା କରାଯାଏ। ମଙ୍ଗଳବାର ମଙ୍ଗଳମୟୀ ମାଙ୍କୁ ପୂଜା କରାଯାଏ, ମଙ୍ଗଳ ଗ୍ରହଙ୍କୁ ବି ପୂଜା କରାଯାଏ। ଏବେ ହନୁମାନଙ୍କୁ ପୂଜା କରାଯାଉଛି। ସେହିପରି ବୁଧବାର ବୁଧେଇ ଓଷା, ବୁଦ୍ଧିକୁ କରି ଆଗୁ ସାର। ବୁଦ୍ଧିକୁ ବୁଧବାର ପରେ ଗୁରୁବାର, ଗୁରୁବାର ଗୁରୁଙ୍କୁ ପୂଜା କର। ପ୍ରଥମ ଗୁରୁ ହେଉଛନ୍ତି ମା, ତାପର ଗୁରୁ ବାପା, ତାପର ଗୁରୁ ଶିକ୍ଷକ, ତାପର ଗୁରୁ କର୍ମ, ଜ୍ଞାନ, ଭକ୍ତି। ଗୁରୁମୟ ଏ ଜଗତ ଅନନ୍ତ ଶୟନ, ଗୁରୁମୟ ଗୁରୁମୟ ଏ ଜଗତ ଅନନ୍ତ। ସବୁଠି ଗୁରୁ ଅଛନ୍ତି। ଗୁରୁକୁ ଖୋଜିଲେ ହବ, ଆଉ ନ ଖୋଜିଲେ କେମିତି ଆମେ ପାଇବା? ତେଣୁ ଗୁରୁଙ୍କୁ ଖୋଜିବାକୁ ପଡ଼ିବ। ସଜ୍ଜନ, ଇଏ ହେଉଛି ଭଗବାନ କୃଷ୍ଣଙ୍କର ଶ୍ରୀମଦ ଭଗବତ ଗୀତାର କଥା। ଅର୍ଜୁନ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଗୁରୁ ବୋଲି ଚିନ୍ତା କରିଛନ୍ତି, ସେତେବେଳେ ସେ ସବୁ କିଛି ପାଇଛନ୍ତି। ଯାହା ନ ପାଇବା କଥା ପାଇଛନ୍ତି, ଯାହା ନ ଖୋଜିବା କଥା ସେ ଖୋଜିଛନ୍ତି, ଯଥା ବିଶ୍ୱରୂପ ଦର୍ଶନ। ତେଣୁ ଏଇଭଳି ଭାବରେ ଆମର ଜୀବନର ଜନ୍ମାଷ୍ଟମୀ ଯାଉଛି, ଆଗକୁ ଆଗକୁ ଯାଉଛି। ଏ ବର୍ଷ ଜନ୍ମାଷ୍ଟମୀ ସରିଲା, ଆର ବର୍ଷ ଜନ୍ମାଷ୍ଟମୀରେ ଆମେ ଥିବୁ କି ନାହିଁ କିଏ କହିବ? କେହି ରହିନା ରହିବେ ସର୍ବେ। ଏଇଠି ଗୋଟେ କଥା ମୋର ମନେ ପଡ଼ୁଛି, ଏଇ ଲହୁଣୀ ପଡ଼ାରେ କେଉଁ ଜାଗାରେ ମୁଁ ମୋତେ ରଖିଥିଲେ ମୋର ମନେ ପଡ଼ୁନି, ମୁଁ ରହିଥିଲି। ସକାଳୁ କିଛି କିଛି ଲୋକ ଆସିକି ଟିକେ ମୋ ପାଖରେ ବସନ୍ତି। ଗୋଟିଏ ଢାବା ଦୋକାନୀ, ତାଙ୍କ ନାଁ ଆଉ ମୋର ମନେ ନାହିଁ, ସେ ମଧ୍ୟ ଆସି ବସନ୍ତି। ବସିଲି, ବସି ବସି ଶେଷକୁ ବହୁ ସମୟ ପରେ ତାଙ୍କର ଯେମିତି ଯିବାକୁ ଇଚ୍ଛା ହେଉନଥାଏ, ତଥାପି ସେ ଗଲେ। କହିଲେ, ବାବା ଢାବା ଦୋକାନଟିଏ ଅଛି। ବୋଲେ, ଆପଣଙ୍କର ଢାବାଟିଏ ଅଛି ନା? ଏଇ ଦେଖାଯାଉଛି, ଏଇଠି ଗୋଟେ ଢାବା। ହଉ ଯାଆନ୍ତୁ। ନା, ମୋର ଗୋଟେ ଇଚ୍ଛା ଅଛି, ଇଚ୍ଛା ହେଉଛି ସେ ଢାବାରେ ସବୁ ଯାହା ଆମର ଖାଦ୍ୟପେୟ ପ୍ରସ୍ତୁତ ହେଉଛି, ମୁଁ ଶୁଦ୍ଧପୁତ ଭାବରେ ବିନା ପିଆଜ ରସୁଣରେ ମୁଁ ଟିକେ କରିକିରି ଆଣିବି, ଆପଣ ଟିକେ ତାକୁ ପାଇବେ। ମୁଁ ସେଇଠି କହିଥିଲି, କହିନଥିଲି, ଭାବିଥିଲି ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯେଉଁଠି ଶ୍ରଦ୍ଧା ଅଛି ସେଠି ଭଗବାନ ବନ୍ଧା। ମୁଁ ଯେ ସଂସାର ଅଛି ଛନ୍ଦି, ସୁନ୍ଦରଗଡ଼ର ଗୋଟେ ହୋଟେଲରେ, ମୁଁ ଗୋଟେ ଛୋଟିଆ ହୋଟେଲ ଯେତେବେଳେ ଥିଲା, ମୁଁ ଗୋଟେ ରୁମ୍ରେ ଅଛି, କୁଆଡ଼େ ଯାଇଥିଲି, ରହିଛି। ଏପାଖ ରୁମ୍ରେ ଆପଣଙ୍କ ସାଂସଦ ଜୁଏଲ ଓରାମ ଅଛନ୍ତି। ମୁଁ ତାଙ୍କୁ ଚିହ୍ନିନି, ସେ ମୋତେ ଜାଣିଛନ୍ତି କି କ'ଣ ୟା କଥା। ତାପରେ ମୋର ଗୋଟେ କାର୍ଯ୍ୟ ଥିଲା, ସେ କାର୍ଯ୍ୟଟି ହେଉଛି ଭାରତବର୍ଷରେ ଗୋଟେ ଗଣତନ୍ତ୍ରର ସୁରକ୍ଷା ପାଇଁ ଦିଲ୍ଲୀ ଦରବାରରେ ଗୋଟେ କାର୍ଯ୍ୟକ୍ରମ ହେବ। ତେଣୁ ଟିକେ ଜୁଏଲ ଓରାମଙ୍କୁ ଆମେ ଏକଥା କହିବା, କାରଣ ସେ ଦିଲ୍ଲୀର କର୍ମୀ, ସାଂସଦ ହେବା ପରେ ଦିଲ୍ଲୀ ଯିବେ। ସେ କଥାଟା ମୁଁ ତାଙ୍କୁ ସେଇଠି କହିଥିଲି। ପୁଣି ଏଇ ଲହୁଣୀ ପଡ଼ାରେ ତାଙ୍କୁ ପୁଣି ଖୋଜିଲି ଯେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସମେତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସବୁ ମନ୍ତ୍ରୀ ପରିଷଦମାନଙ୍କ ସହିତ ଗୋଟାଏ ସବୁ ରାଜନୈତିକ ଦଳର ସମଷ୍ଟିରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆମେ କରିବା। କିନ୍ତୁ ସେତେବେଳେ ସେ ଏଠି ନଥିଲେ, କିନ୍ତୁ ଚିଠିଟିଏ ଲେଖିଦେଇ ଯାଇଥିଲେ। ଆଜି ଦେଖନ୍ତୁ, ମୁଁ ଆଜି ଶୁଣୁଛି, ଯେତେବେଳେ ଇଏ ସେବକ ଯେତେବେଳେ ପଦ୍ମଶ୍ରୀ ପାଇଲା, ସେତେବେଳେ ରାଉରକେଲାରେ ସିଏ ମଧ୍ୟ ନିଜେ ଯାଇଥିଲେ, ସେ ସଭାରେ ଥିଲେ। ଆଜି ତାଙ୍କ ସହଧର୍ମିଣୀ ନାହାନ୍ତି ବୋଲି ମୁଁ ଶୁଣିଲି। ଏଇ ତ ଦୁନିଆ, ଏଇ ତ ହେଉଛି ଆମର ପ୍ରତିଷ୍ଠା। କିନ୍ତୁ ସଜ୍ଜନ, ସେଇ ଯେଉଁ ପଦଟି କହିଲି, ଏ ଘରେ ମାନବ କୁଣିଆ ସରବେ ଅଢ଼େଇ ଦିନିଆ, ଏ ଘରେ ମାନବ କୁଣିଆ ଆକାଶ ଆମରି ଛପର, ଭରତ ଆମରି। ଏ ଦୁନିଆରୁ ଆମେ ସମସ୍ତେ ଦିନେ ଯିବା, ଏଇ ଘରଟା ଥିବ, ଆମେ ନଥିବା। ତେଣୁ ସଜ୍ଜନ, ଦୁନିଆରୁ ଆମକୁ ବିଦାୟ ନେବା ପୂର୍ବରୁ କିଛି କାର୍ଯ୍ୟ ଆମେ କରିଯିବା, ଯେଉଁ କାର୍ଯ୍ୟ ଆମ ପରବର୍ତ୍ତୀ ଦାୟାଦମାନଙ୍କୁ ଆକର୍ଷିତ କରିବ। ଆମ ପୁଅ ଝିଅମାନେ ସେଇ ବାଟରେ ଯିବା ପାଇଁ ଚେଷ୍ଟା କରିବେ। ଆମେ ଯଦି ମୁହଁରେ ସବୁବେଳେ ସିଗାରେଟ ଦେଇ କଥାବାର୍ତ୍ତା କରିବା, ତେବେ ଆମ ପିଲାମାନେ ସେଇଆ ଶିଖିବେ। ତେଣୁ ମହାଜନ ଯେନ ଗତସ୍ୟ ପନ୍ଥା। ଏଇ ଲହୁଣୀ ପଡ଼ାର ଏଇ ସାଂସଦଙ୍କ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଦିଲ୍ଲୀରେ, ସେ କାର୍ଯ୍ୟକ୍ରମଟି ଭଲ ଭାବରେ ହେଇପାରିଥିଲା, କିନ୍ତୁ ସାଂସଦ ଯାଇନଥିଲେ। ଏଇ ଲହୁଣୀପଡ଼ାର ନିକଟସ୍ଥ କେଉଁଠି ଅଛନ୍ତି ବାଣେଶ୍ୱର ଶିବ, ମୁଁ ତାଙ୍କୁ ଦର୍ଶନ କରିବାକୁ ସକାଳୁ ଯେଉଁ ଅଳିଆ ମଳିଆ ହେଇ ପଡ଼ିଥାଏ। ମୁଁ ସେତେବେଳେ ଆମର ତହସିଲଦାରଙ୍କୁ କହିଲି, ଗୋଟେ ଚିଠି ଲେଖେଇଲି, କଲେକ୍ଟରଙ୍କୁ ବି ଦେଲି। ମୁଁ ଯୁଆଡ଼େ ଗଲେ ବି କିଛି ସମାଜ ସଂସ୍କାର କଥା ମୁଁ ନିଶ୍ଚୟ କରିବି। ଆଜି ସେଇ ପବିତ୍ର ଲହୁଣୀ ପଡ଼ାରେ, ଆଜି ସେଇ ଲହୁଣୀ ଖିଆ ଠାକୁରଙ୍କ ଜନ୍ମଦିନରେ ଆଜି ଆମର ସମାବେଶ। ଇଏ ସମାବେଶ ପାଇଁ ସେ ଆମକୁ ଆଶୀର୍ବାଦ କରିବେ। କୃଷ୍ଣ କମଳ ନୟନ ନୀଳଦି ମୃତ ବରନ, କୃଷ୍ଣ ନୀଳ। ଏ ତ ସୁନ୍ଦର ଗୀତ। ଭାଲେ ଗୋରଚନା ସୋହେ ଅଧରେ ବାଦନ ନଲି କୃଷ୍ଣ କୃଷ୍ଣ। ବଳିଆ ରାଉରକେଲା ଯିବ, ପୁରୁଣା ଜଲଦା ଆଶ୍ରମରେ ଜନ୍ମାଷ୍ଟମୀ ଉଦ୍ଦେଶ୍ୟରେ ଗୋଟେ ଛୋଟିଆ ସତ୍ସଙ୍ଗ ହେବ। ତେଣୁ ବିଶେଷ ଭାବରେ ମୁଁ ଆଉ ସମୟ ଦେଇପାରୁନି। ଏଇ ତ ଏମିତିଆ ଏମିତି ଗୋଟେ ଗୋଟେ ଜାଗା ଏ ତ ବଢ଼ିଆ ହେଇଛି। ଆମେ ଗୋଟେ ଏମିତି ପେଣ୍ଡାଲ କରିବା, ସେ ଗୋଟେ ବିରାଟ ହଲ୍ ଥିବ। ହଉ, ଯଦି ଆପଣମାନେ ଚାହିଁବେ, ହୁଏତ ମୋର କାର୍ଯ୍ୟକ୍ରମ ଏତେ ବଢ଼ିଯାଇଛି, ମୁଁ କେଉଁଠି ଗୋଟିଏ ଦୁଇଟି ଦିନରୁ ଅଧିକା ଦେଇପାରୁନି। ଥରେ ମଧ୍ୟ କାର୍ତ୍ତିକ ବାବୁଙ୍କର ପୁଣି ଏକ ଆୟୋଜନରେ ଗୋଟିଏ ଯଜ୍ଞ, ଛୋଟ ଯଜ୍ଞଟିଏ ନାମଟିଏ ହେଇଥିଲା। ପୁଣି ଯେତେବେଳେ ଆପଣମାନେ ଚାହିଁବେ, ଏମିତିଆ ହଲ୍ ଭିତରେ ମଧ୍ୟ ଖାଲି ପ୍ରଚାର ଟିକେ କଲେ, ପ୍ରଭୁଙ୍କ କଥା ଟିକେ ଶୁଣିବା ପାଇଁ। ମୁଁ ତ ପ୍ରଭୁଙ୍କ କଥା ଯେତିକି କହେ ନା, ମୁଁ ସେତିକି ବାପ ମାଙ୍କ କଥା କହେ, ଗଛ ଲଗେଇବା କଥା କହେ, ମନ୍ଦିର ଗଢ଼ିବା କଥା ମୁଁ ଯେତିକି କହେ ନା, ସେତିକି ମୁଁ ସଂସ୍କାର ଭିତ୍ତିକ କଥା ମୁଁ କହେ। କାହିଁକି କୃଷ୍ଣ ଆସିଥିଲେ, କାହିଁକି ରାମ ଆସିଥିଲେ? କ'ଣ ପୂଜା ପାଇବା ପାଇଁ ଆସିଥିଲେ? ପୂଜାଟା ଆମର ଶ୍ରଦ୍ଧା। ସିଏ ଯେଉଁ କାମ କରିବା ପାଇଁ ଆସିଥିଲେ ଏବଂ ଆମକୁ କାର୍ଯ୍ୟ କରେଇକିରି ଗଲେ, ଆମେ ଯଦି ସେଇ କାର୍ଯ୍ୟ କରିବା ତାହେଲେ ସିଏ ପ୍ରକୃତରେ ଖୁସି ହେବେ। ତେଣୁ ସଜ୍ଜନ, ଏଠି ଯେଉଁମାନେ ଆମର ପୂର୍ବ ଥରକ ଦେଖା ହେଇଥିଲେ, ମୁଁ ଏମାନଙ୍କ ଭିତରୁ କାହାକୁ ବି ଜଣକୁ ମଧ୍ୟ ମୁଁ ପରବର୍ତ୍ତୀ ସମୟରେ ଆଉ ଦେଖିବାକୁ ପାଇନି। ସେ ଦେଖୁ ନ ଦେଖୁ, ଏଇ ଲହୁଣୀ ପଡ଼ାରେ ଆପଣମାନେ ଅଛନ୍ତି, ଆପଣମାନଙ୍କର ମଙ୍ଗଳ ହଉ। କାର୍ତ୍ତିକ ଚନ୍ଦ୍ର, ଗଣେଶଙ୍କର ବଡ଼ ପୁତ୍ର ହେଉଛନ୍ତି କାର୍ତ୍ତିକ। କାର୍ତ୍ତିକ ହେଉଛନ୍ତି ସେନାପତି, ସୈନିକମାନଙ୍କର ସେନାପତି। ଆଜି ଆପଣ ଦେଖନ୍ତୁ, ଭାରତର ସୈନ୍ୟବାହିନୀ ପାକିସ୍ତାନର, ଚୀନର, ବାଂଲାଦେଶର, ୟୁକ୍ରେନର, ରଷିଆର, ଆମେରିକାର ଲକ୍ଷ ଲକ୍ଷ ସୈନ୍ୟ ଆଜି ଅଯଥାରେ ମରୁଛନ୍ତି। କାହାରି ଭିତରେ ଦୟା ନାହିଁ, କାହାରି ଭିତରେ ଟିକେ କ୍ଷମା ଗୁଣ ବି ଆଜି ଶିବଙ୍କର ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେଶ୍ୱରଙ୍କୁ ପ୍ରଣାମ ଜଣାଉଛି। ଆଉ ଜଣଙ୍କ ନାଁ ଅଛି ଆନନ୍ଦ। ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, ଦୁନିଆରେ ତୁମେ ସବୁ ପାଇବ, କିନ୍ତୁ ଗୋଟିଏ ଜିନିଷ ତୁମେ ଖୋଜୁନା, ସିଏ ହେଉଛି ପ୍ରଜ୍ଞାନ ଆନନ୍ଦ ବ୍ରହ୍ମ। ଜ୍ଞାନ ଖୋଜୁନା, ଖାଲି ଅଜ୍ଞାନ ଖୋଜୁଛ। କେମିତି ପିଇବୁ, ଖାଇବୁ, ରାସ୍ତାରେ ଗଡ଼ିବୁ, ମର୍ଡର କରିବୁ, ଧର୍ଷଣ କରିବୁ, ବଳାତ୍କାର କରିବୁ। କିନ୍ତୁ ଆନନ୍ଦ ପାଇବାକୁ ହେଲେ ଆମ ପୂର୍ବାଚାର୍ଯ୍ୟମାନେ ଲେଖିଥିଲେ, ହେ ଆନନ୍ଦ ମୟ କୋଟି ଭୁବନ ଅଧମ। ଭଗବାନ ହସ୍ତରେ କ'ଣ ଧରନ୍ତି? ବେଣୁ। ସେ ବେଣୁ ଧରନ୍ତି କି ନା, ବଂଶୀ ଧରନ୍ତି କି ନା, ସେ ପ୍ରକୃତ ବଂଶୀ ବଜାନ୍ତି, ସେ କ'ଣ ବାଜାବାଲା ନା କ'ଣ? ଆଉ ବାହାଘର ପାଟିରେ ଯେମିତି ବଂଶୀ ବାଜୁଛି, ସେ କେଉଁ ବଂଶୀ ବଜାନ୍ତି? ସେ ବଂଶୀର ନାଁ କ'ଣ? ଠାକୁର ଅଭିରାମ କହିଲେ ମୋହନ ବଂଶୀ। ତାପରେ ବି କଥା ସରିନି, ଆହୁରି ତାର ଅର୍ଥ ଅଛି। ତେବେ ବଂଶୀ ବିଭୂଷିତ କରା ନବନୀରଦାଭ୍ୟା ପୀତାମ୍ବରା ଅରୁଣ ବିମ୍ବା ଫଳୋଧରସ୍ଥା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖା ଦରବିନ୍ଦ ନେତ୍ରା କୃଷ୍ଣା। ସେଇ ବଂଶୀଧାରୀ କୃଷ୍ଣ ବିଶ୍ୱର ମଙ୍ଗଳ କରନ୍ତୁ ପ୍ରାର୍ଥନା କରୁଛି। ଆଉ ଜଣଙ୍କର ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାନ୍ତ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣ ଯିଏ ପୂର୍ଣ୍ଣ ବ୍ରହ୍ମ, କେବେ ବି କ୍ଷୁଣ୍ଣ ହୁଅନ୍ତି ନାହିଁ। ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପୁରୁଷଂ। ଆମ ଜଗନ୍ନାଥଙ୍କର ନାଁ ହେଉଛି ଦାରୁ ବ୍ରହ୍ମ। ଏସବୁ ଗୋଟେ ଗୋଟେ ସବଜେକ୍ଟ। ତେବେ ସେଇ ଦାରୁ ବ୍ରହ୍ମଙ୍କୁ ପ୍ରଣାମ ଜଣାଉଛି। ତାଙ୍କର ବାପା ପ୍ରାଣକୃଷ୍ଣ ମହାନ୍ତ। ଆମେ ଯେତେବେଳେ ନୈବେଦ୍ୟ କରୁ, କଦଳୀ, ପିଠା, ଛେନା, ନଡ଼ିଆ ସବୁ ମା ମାନେ ସଜାଡ଼ିକି ଭୋଗ କରନ୍ତି, ବ୍ରାହ୍ମଣଙ୍କୁ ଡାକନ୍ତି। ସେ କ'ଣ କହନ୍ତି? ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ। ଲୋକ କହନ୍ତି ତା ପ୍ରାଣବାୟୁ ଉଡ଼ିଗଲା। ସେ ପ୍ରାଣଟି କୋଉଠି? ନାସାଗ୍ରେ। ହକାରଣେ ବହିରି ଜାତି ସକାରେ ଶକ୍ତି ସମ୍ଭବା ହଂସ ହଂସ କ୍ଷରଦ୍ୱୟ ଜୀବ ଜପତି ସର୍ବ। ଏଇ ପ୍ରାଣବାୟୁ ଥିବା ପର୍ଯ୍ୟନ୍ତ ଆମେ ବହୁତ କଥା କହୁଛୁ, ବହୁତ ଚାଲୁଛୁ, ତାପରେ ସଇଲା। ଆଉ ଅରବିନ୍ଦ ପଣ୍ଡା, ଅରବିନ୍ଦ କହିଲେ ପଦ୍ମ। ପଦ୍ମ ଭଗବାନଙ୍କର ହସ୍ତରେ ଥାଏ। ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଶଙ୍ଖ କ'ଣ ସେ ବଜାନ୍ତି? ଶଙ୍ଖ ହେଉଛି ସଂକଳ୍ପର ପ୍ରତୀକ, ଚକ୍ର ହେଉଛି କର୍ମଚକ୍ରର ପ୍ରତୀକ, ଗଦା ହେଉଛି ଶାସନର ପ୍ରତୀକ, ପଦ୍ମ ହେଉଛି ଜ୍ଞାନର ପ୍ରତୀକ। ଏଠି ଆପଣମାନେ ସେଇ ପଦ୍ମକୁ ଗ୍ରହଣ କରିବା ପାଇଁ ଏଠି ବସିଛନ୍ତି। ସେଇ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଭଗବାନ କୃଷ୍ଣଙ୍କୁ ପ୍ରଣାମ ଜଣାଉଛି, ବିଶ୍ୱର ମଙ୍ଗଳ କାମନା କରୁଛି। ଏବଂ ଆଉ ଜଣେ ଅଛନ୍ତି ଦିଲ୍ଲୀପ ଖଟୁଆ। ମନେ ରଖନ୍ତୁ, ଆମେ କେବଳ ରାମଙ୍କୁ ମନେ ରଖିଛୁ, କିନ୍ତୁ ତାଙ୍କ ପୂର୍ବଜଙ୍କୁ ଆମେ ମନେ ରଖିନୁ। ଦିଲ୍ଲୀପ, ରଘୁ, ଅଜ ଏଇମାନେ ହେଉଛନ୍ତି ରାମଙ୍କର ବଂଶଧର। ଆଉ ସମସ୍ତେ ହେଉଛନ୍ତି ନିଜ ନିଜ ସ୍ଥାନରେ ଯୋଦ୍ଧା। ଏଇ ଦିଲ୍ଲୀପଙ୍କର ବିଷୟ ଯଦି କୁହାଯିବ ଗୋଟିଏ ଘଣ୍ଟା ଲାଗିବ। ସେ କାମଧେନୁଙ୍କର ବର କେମିତି ପ୍ରାପ୍ତ ହେଇଥିଲେ, ପୁଣି କେବେ ଯଦି ବଳିଆ ଆସେ କହିବ। ତେବେ ସଜ୍ଜନ, ଆଉ ଜଣେ ହେଉଛନ୍ତି ବାଣୀ ଖଟୁଆ। ଆପଣମାନେ ଜାଣିଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବାଣୀ, ନିଗମାନନ୍ଦଙ୍କ ବାଣୀ, ଶ୍ରୀ ଅରବିନ୍ଦଙ୍କର ବାଣୀ, ଅଭିରାମଙ୍କର ବାଣୀ, ବାୟା ବୈକୁଣ୍ଠଙ୍କ ବାଣୀ, ଭୀମ ଭୋଇଙ୍କ ବାଣୀ। ଭୀମ ଭୋଇଙ୍କ ବାଣୀ କ'ଣ? ଭଜରେ ଶ୍ରୀ ଗୁରୁ ପାଦ ନ କରି ହେ, ଅଣହେଳା କଲେ ବୁଡ଼ିବ ଭେଳା। ଭଜରେ ଶ୍ରୀ ଗୁରୁ ପାଦ ନ କରି ଇଏ ଭୀମ ଭୋଇଙ୍କର ବାଣୀ। ଗୁରୁଙ୍କର ପଦାଶ୍ରିତ ହୁଅ, ଜୀବନରେ ଗୁରୁ ନିନ୍ଦୁକ ହୁଅ ନା। ତେବେ ସଜ୍ଜନ, ଆଉ କିଏ? ଗୋକୁଳ ଚନ୍ଦ୍ର। ଇଏ ତ ହେଇଯାଇଲେ। ଗୋକୁଳ କହିଲେ, ଗୋ କହିଲେ ଇନ୍ଦ୍ରିୟ, ଇନ୍ଦ୍ରିୟର କୂଳ ହେଉଛି ଏଇ ଦେହ। ଏ ଦେହ ଥିଲେ ସର୍ବ ପାଇ। ଗୋକୁଳ ଗୋମାତା, ଗୋମାତା ଆଜି ଅଛନ୍ତି, ରାସ୍ତାରେ ବୁଲୁଛନ୍ତି, ଗୁହାଳ ନାହିଁ। କାହିଁକି ବୁଲୁଛନ୍ତି? ବିକ୍ରି ହେବେ। ବିକ୍ରି କାହିଁକି ହେବେ? ହଣା ଖାଇବେ। ତେଣୁ ସଜ୍ଜନ, ଆଜି ଆମେ କେତେ ପଛକୁ ପଛେଇ ଆସିଲୁଣୁ। କେବେ ଗାଈର କ୍ରନ୍ଦନକୁ ଦେଖିଛ? ଗୋଟେ ଗୋମାତାର ଆଖିର ଲୁହ ଝରୁଛି। ଏଇ ବର୍ଷା ହେଲା, ଗାଈମାନେ ବର୍ତ୍ତମାନ ବର୍ଷାରେ ରାସ୍ତାରେ ଶୋଇଥିବେ। ଉତ୍ତପ୍ତ ପ୍ରଚଣ୍ଡ ଖରାଦିନେ ଆପଣମାନେ କଣ, ମୁଁ ତ ନିଜେ ଏସି ନହେଲେ ରହିପାରେ ନା, ସେମାନେ ଖରାରେ ଶୋଇଥିବେ। ଆଉ ଗୋମାତାର ପୂଜା ଯିଏ କରନ୍ତି, ସେ କୃଷ୍ଣଙ୍କୁ ହିଁ ପୂଜା କରନ୍ତି। ଗୋମାତାର ଖାଦ୍ୟକୁ ଯିଏ ଖାଆନ୍ତି, ସେମାନଙ୍କୁ ରୋଗ ହୁଏନି। ସବୁ ଯାକ ଭିଟାମିନ୍, ପ୍ରୋଟିନ୍ ସବୁ ତାରି ଭିତରେ ଅଛି। ଏବେ ଆଉ କ'ଣ କହିବା? ଗୋକୁଳ କହିଲେ ତ ବୃନ୍ଦାବନ। ଆଉ ଗୋକୁଳ ଚନ୍ଦ୍ର ବାରିକ। ଆଚ୍ଛା, ଆଉ ଜଣଙ୍କ ନାଁ ହେଇଛି ଉପେନ୍ଦ୍ର। ସେ କିଏ? ସଳୟସୀ ପଢ଼ ବଳି ମଦ୍ଭୁତ।
ଜଗନ୍ନାଥଙ୍କୁ ଯେ ଦର୍ଶନ କରେ ସିଏ ବାମନ ଅବତାରଙ୍କୁ ଦର୍ଶନ କରେ। ତାର ଆଉ ମାନେ ରଥେ ତୁ ବମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେଇ ଭଗବାନ ବାମନ ଏ ବିଶ୍ୱକୁ ରକ୍ଷା କରନ୍ତୁ। ଆଜି ଜନ୍ମାଷ୍ଟମୀରେ ତାଙ୍କୁ ପୁଳାଏ ନ କହିଲେ ହବନି, କାରଣ ଇଏ ଯେଉଁ ବିଶ୍ୱ ଯାହା ହେଲାଣି, ତେଣୁ ସେଇ ଲାଗି ମୁଁ କହୁଛି। ଆଉ ତାଙ୍କରି ପାଦରେ ମାନସରେ ଶିରଲୋଟା ପ୍ରଣାମ ଜଣେଇ ବିଶ୍ୱର ମଙ୍ଗଳ କାମନା କରୁଛି। ଆଉ ଜଣେ ବାବୁ ଏଠି ଭୁବନେଶ୍ୱର, ମୁଁ ତ ଭୁବନେଶ୍ୱରରୁ ଆଇଲି। ଭୁବନ ଈଶ୍ୱର କିଏ? ଭୂ କହିଲେ ପୃଥିବୀ, ବନ କହିଲେ ଜଳ, ବନ କହିଲେ ସୁନ୍ଦର, ବନ କହିଲେ ଜଙ୍ଗଲ, ଭୁବନେଶ୍ୱର। ସେ ଭୁବନେଶ୍ୱରଟା କୋଉଠି? ଏ ସମଗ୍ର ବିଶ୍ୱ ହିଁ ଆମ କ୍ୟାପିଟାଲ ଖାଲି ନୁହେଁ, ଇଏ ଲହୁଣୀପଡ଼ା ବି, ସମଗ୍ର ବିଶ୍ୱ ହିଁ ଭୁବନେଶ୍ୱର। ସେଇ ଭୁବନେଶ୍ୱର ବାଣେଶ୍ୱର ଶିବଙ୍କୁ ପ୍ରାର୍ଥନା କରୁଛି ବିଶ୍ୱର ମଙ୍ଗଳ ହଉ। ଶେଷରେ ବିଜୟ କୁମାର ମହାପାତ୍ର, ଆପଣ ଦେଖିବେ ଭଗବାନଙ୍କର ମନ୍ଦିର ଯୋଉଠି ହେଇଛି ତା ଦି ପଟରେ ଦୁଇଟି ମୂର୍ତ୍ତି ଅଛନ୍ତି। ଦୁଇଟି ମୂର୍ତ୍ତିଙ୍କର ଗୋଟିଏ ନାଁ ଜୟ ଆଉ ବିଜୟ। ଜୀବନରେ, ପାରିବାରିକ ଜୀବନରେ ଜୟ କରନ୍ତୁ, ଆଧ୍ୟାତ୍ମିକ ଜୀବନରେ ବିଜୟ ଲାଭ କରନ୍ତୁ। ମନୁଷ୍ୟ ଜନ୍ମର ଇଏ ଲାଭ ଯଦି ଗୋବିନ୍ଦେ କରେ ଲାଭ। ତେଣୁ ଆଉ ଯେଉଁମାନେ, ଯେଉଁ ମା ମାନେ ମୋର ରହିଗଲେ, ମା ସୁଭଦ୍ରାଙ୍କ ରୂପରେ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ, ମହାମାଇ ଦୁର୍ଗା, ରାଧାରାଣୀଙ୍କ ରୂପରେ, ପୌର୍ଣ୍ଣମାସୀଙ୍କ ରୂପରେ ପ୍ରଣାମ ଜଣାଉଛି ଏବଂ ସେଇ ମା ଏ ଦୁନିଆକୁ ରକ୍ଷା କରନ୍ତୁ ଏତିକି ପ୍ରାର୍ଥନା କରୁଛି। ଆଉ ଯଦି କେହି ଚିହ୍ନା ଅଚିହ୍ନା ବାବୁମାନେ ଆସିଛନ୍ତି, ପୁଣି କେତେବେଳେ ଆସିଲେ ଏଠି ରାତ୍ରି ଯାପନ କଲେ, ମୁଁ ରହିଥିଲି ଆପଣଙ୍କର କ'ଣ ମନେ ପଡ଼ୁନି, ବଣେଇରେ ଗୋଟେ ଜାଗାରେ ବି ରହିଥିଲି। ଆଉ ସେ କାର୍ଯ୍ୟକ୍ରମ ବହୁତ ଦିନ ହେଇଗଲାଣି। ଗୋଟେ ଜାଗାରେ ମୁଁ ବଣେଇ ଆସିଲା ବେଳକୁ ଗୋଟେ ଜାଗା, ଏଇ ରାଉରକେଲା ଯିବା ବାଟରେ ଗୋଟେ ଜାଗାରେ ଜଣେ ବାବୁ କହିଲେ, ଆପଣ ଇଟିଭିରେ କହୁଛନ୍ତି କି? ମୁଁ କହିଲି ନାଇଁ ନାଇଁ, ମୁଁ କହୁନି। ହଁ, ଆପଣଙ୍କ ଭଳିଆ ଦେଖାଯାଉଛି, ଆଉ ହେଇଥିଲେ ହେଇଥିବ ନା, ଟିକେ ଓହ୍ଲାନ୍ତୁ ଗାଡ଼ିରୁ। ମୁଁ କାହିଁକି? ମୁଁ ମାରିବ ନା କ'ଣ? କୋଉଠି ଗାଡ଼ି ଫାଡ଼ି କୋଉଠି ମାନେ ଭୁଲ ହେଇଗଲା କି? ଟିକେ ପ୍ରଣାମ ଜଣେଇବା, ପୁଷ୍ପାଞ୍ଜଳି ଦେବା, ଶେଷରେ କଥା ଶେଷ କରି ମୁଁ ପୁଣି ରାଉରକେଲା ଫେରିଯିବି। ଭଜ ଗୋବିନ୍ଦମ। ସମସ୍ତେ ଆସନ୍ତୁ ପୁଷ୍ପାଞ୍ଜଳି ପାଖକୁ। ଶାନ୍ତାକାରಂ ବଡ଼ ପଦ୍ମନାଭଂ ବିଶ୍ୱାଧାରଂ ମେଘବର୍ଣ୍ଣಂ ଲକ୍ଷ୍ମୀକାନ୍ତଂ କସ୍ତୁରୀ ତିଲକಂ ଲଲାଟପଟ ବକ୍ଷ କୌସ୍ତୁଭಂ ନାସାଗ୍ରେ କଙ୍କର ବେଣୁ।
सर्वाङ्गे हरिचन्दनं सुललितं कण्ठे मुक्तावली गोपस्त्री परिवेष्टितो विजयते श्रीगोपालचूडामणि।
ପ୍ରଭୁ ତୁମେବ ମାତାଶ୍ଚ ପିତା ତୁମେବ ବନ୍ଧୁଶ୍ଚ ସଖା ତୁମେବ ବିଦ୍ୟା ଦ୍ରବିଣଂ ତୁମେବ ତୁମେବ ସର୍ବେ ଭବନ୍ତୁ ସୁଖିନଃ
ସର୍ବେ ସନ୍ତୁ ନିରାମୟାଃ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
କଣ ହେଲା?